ଦୁଃଖ, ପରିତାପ ଆଉ ଲଜ୍ଜାଜନକ ଘଟଣା। କାରଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ କ୍ୱାର୍ଟର, ଯେଉଁ ସ୍ମୃତି ଅଛି ବାରିପଦାରେ, ସେ ଯେଉଁ କଣ୍ଡିସନରେ ବର୍ତ୍ତମାନ ପଡ଼ିଛି, ସେଠି କାହାକୁ ଆପଣ ନା ଦେଖିପାରିବେ ନା କାହାକୁ ଦେଖାଇ ପାରିବେ। ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ମାନେ ଯେତେବେଳେ ମୟୂରଭଞ୍ଜ ଷ୍ଟେଟ୍ ଥିଲା ଆମର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଶାସନ ଚାଲିଥିଲା, ତ ସେ ସମୟରେ ବିଭିନ୍ନ ଯେଉଁ ପଦପଦବୀ ଗୁଡ଼ିକରେ ଓଡ଼ିଆରେ ଆମର ଯେହେତୁ ସେମିତିକା ଏଜୁକେଟେଡ଼ ବା ଡିଜର୍ଭିଂ ଲୋକ ନଥିଲେ, ବହୁତ କମ୍ ଥିଲେ। ତେଣୁ ଅଧିକାଂଶ ଏଠି ଇଂଲିଶ ମାନେ ବ୍ରିଟିଶ ଲୋକ ଏବଂ ବେଙ୍ଗଲୀ ଲୋକମାନେ ରହୁଥିଲେ। ତ କିନ୍ତୁ ମହାରାଜା ଡେସ୍ପରେଟଲି ଚାହୁଁଥିଲେ ଯେ ଓଡ଼ିଆମାନେ ଆସିକି ଏଠି ବି ବିଭିନ୍ନ ପଦପଦବୀ ଅଳଙ୍କୃତ କରନ୍ତୁ। ଏବଂ ପରେ ତାଙ୍କର ଯେହେତୁ ଉତ୍କଳମଣି ଆମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା ଏବଂ ସିଏ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯେଉଁ ମହାରାଜା ଶ୍ରୀରାମଚନ୍ଦ୍ର ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, ତେଣୁ ତାଙ୍କ ପରାମର୍ଶ କ୍ରମେ ସିଏ 2010ରେ ଉତ୍କଳମଣି ଗୋପବନ୍ଧୁଙ୍କୁ ବାରିପଦାରେ ଚାକିରି ଦେଇଥିଲେ। ସିଏ ସେତେବେଳରେ ଆମର ଗଭର୍ଣ୍ଣମେଣ୍ଟ ପ୍ଲିଡର ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ସବସିକ୍ୱେଣ୍ଟଲି ସେତେବେଳେ ଯେଉଁ ବାରିପଦା ମ୍ୟୁନିସିପାଲିଟି ମହାରାଜା ଶ୍ରୀରାମଚନ୍ଦ୍ର 1905 ମସିହାରେ ଗଠନ କରିଥିଲେ, ତାର ପ୍ରଥମ ଉପନଗରପାଳ ହିସାବରେ ମଧ୍ୟ 2011ରେ ଗୋପବନ୍ଧୁ ଦାସଙ୍କୁ ସେ ନିଯୁକ୍ତ କରିଥିଲେ। ଏବଂ ଗୋପବନ୍ଧୁ ଦାସଙ୍କ ପାଇଁ ଆମର ଯେଉଁଟା ଏବେ ଭେଟନେରୀ ଅଫିସ୍ ଅଛି, ସେ ପାଖରେ ଗୋଟେ ତାଙ୍କ କ୍ୱାର୍ଟରଟେ ଥିଲା। ସେ କ୍ୱାର୍ଟରରେ ଗୋପବନ୍ଧୁ ଦାସ ରହୁଥିଲେ ଏବଂ ସିଏ ତାଙ୍କର ଯେଉଁ ସରକାରୀ ଓକିଲ ଯେଉଁ ଥିଲେ, ସେ ଡ୍ୟୁଟି ନିର୍ବାହ କରୁଥିଲେ ଏବଂ ବାରିପଦା ମ୍ୟୁନିସିପାଲିଟିର ବି ଉପନଗରପାଳ ହିସାବରେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ସେ ଯେଉଁ କ୍ୱାର୍ଟରଟା ସିମ୍ପଲ୍ ଗୋଟେ କ୍ୱାର୍ଟର ଆମେ କହିପାରିବୁନି, କାରଣ ଯେତେବେଳେ ଖରା ଛୁଟି ପଡ଼ୁଥିଲା, ସେତେବେଳକୁ ଯେଉଁ କାଲକାଟା ୟୁନିଭର୍ସିଟିରେ ସେତେବେଳେ ପଢ଼ୁଥିଲେ ଯେଉଁ ଗୋଦାବରୀଶ ମିଶ୍ର, ନୀଳକଣ୍ଠ ମିଶ୍ର, ଏମାନେ ସମସ୍ତେ ଆସୁଥିଲେ। ଯେଉଁ ପଞ୍ଚସଖା ଯେଉଁ କୁହାହେଉଥିଲା, ସେମାନେ ବାରିପଦା ଆସୁଥିଲେ। ସେଠି ବିଭିନ୍ନ ପ୍ରକାର ସାହିତ୍ୟ ଚର୍ଚ୍ଚା ହେଉଥିଲା, ସାରସ୍ୱତ ସାଧନା ହେଉଥିଲା ଏବଂ ସେମାନେ ଗୋପବନ୍ଧୁ ଦାସଙ୍କ ଜରିଆରେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ପାଉଥିଲେ। ସେଠି ସେମାନେ ରଚନା ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, କାବ୍ୟ ଲେଖୁଥିଲେ ଏବଂ ସେଗୁଡ଼ା ମୟୂରଭଞ୍ଜ ଷ୍ଟେଟ୍ ପ୍ରେସ୍ ଯେଉଁ ଥିଲା ସେତେବେଳେ, 500 ଖଣ୍ଡ ଲେଖା ବହି ମହାରାଜା ସେତେବେଳେ ତାଙ୍କ ପାଇଁ ଛାପି ଦେଉଥିଲେ ମାଗଣାରେ। ଏମିତି କରିକି ସେଠି ଗୋଟେ ସାରସ୍ୱତ କ୍ଷେତ୍ର ଥିଲା। ସେ ଛୋଟ କ୍ୱାର୍ଟରଟେ ହେଇଥାଇପାରେ। ତେଣୁ ସେ ଯେଉଁ ଜାଗା, ଯଦି ଆମେ ଓଡ଼ିଆ ଲିଟରେଚର୍ କଥା ଆମେ ଚିନ୍ତା କରିବୁ, ଓଡ଼ିଆ ଭାଷା କଥା ଚିନ୍ତା କରିବୁ, ଓଡ଼ିଆ ସାହିତ୍ୟ କଥା ଚିନ୍ତା କରିବୁ, ଓଡ଼ିଆ ସଂସ୍କୃତି କଥା ଚିନ୍ତା କରିବୁ, ସେଟା ଗୋଟେ ମାନେ କହିହେବ ସେଟା ଗୋଟେ ଏକ ରକମର ପ୍ରାଣକେନ୍ଦ୍ର ମଧ୍ୟ ଥିଲା। ତେଣୁ ସେଇ ଯେଉଁ କ୍ୱାର୍ଟରଟି ଆଜି ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ଯେମିତି ଅଣଦେଖା କରାହେଉଛି। ମଝିରେ ସେ ଯେଉଁ ଜାଗା ନେଇକି କିଛି ଡିସ୍ପ୍ୟୁଟ୍ ଥିଲା, ଦେବୋତ୍ତର କହୁଥିଲା ମୋର, ମ୍ୟୁନିସିପାଲିଟି କହୁଥିଲା ମୋର। କିଛି ଦିନ ମଝିରେ ଗୋଟେ ପୂର୍ବରୁ ସେଠି ଗୋଟେ ତାଙ୍କ ମେମୋରିରେ ଗୋଟେ ଲାଇବ୍ରେରୀଟେ ହେଇଥିଲା। ସେ ଗୋଟେ ଝଡ଼ରେ ଗୋଟେ ଗଛଟା ପଡ଼ିଗଲା, ସେ ଯେଉଁ ତା ଛପରଟା ଭାଙ୍ଗିଗଲା, ସେ ସେମିତି ହେଇକି ସିଏ ନଷ୍ଟ ହେଇଗଲା। ତାକୁ ଆଉ ରିଭାଇଭ୍ କରାଗଲାନି ବା ରେଷ୍ଟୋର କରାଗଲାନି। ଦୁନିଆ ଜବରଦଖଲ ତା ଭିତରେ ବାହାରେ ଚତୁଃପାର୍ଶ୍ୱରେ, ଆପଣ ସେ ଘରଟା ଏବେ ଖୋଜିକି ପାଇବେନି। ତ ମାନେ ଯେତେବେଳେ ଜଣେ ଓଡ଼ିଆ ହିସାବରେ ରେଦର ଆମକୁ ଲଜ୍ଜା ଲାଗୁଛି, କାରଣ ଓଡ଼ିଶାରେ ବି ତ ଆମର ପୂଜା ନାହିଁ। ଗୋପବନ୍ଧୁ ଦାସଙ୍କ ପୁଅ ପୁତୁରା ଯଦି ମନ୍ତ୍ରୀ ଫନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ହୁଏତ ଏସବୁ ରେଷ୍ଟୋର ହେଇଯାଇଥାନ୍ତା। କିନ୍ତୁ ଯେହେତୁ ତାଙ୍କର କେହି ବି ନଥିଲେ ରାଜନୀତିରେ ବା କ୍ଷମତାକୁ ଆସିଲେନି କେହି, ତେଣୁ ତାଙ୍କୁ ପୁରା ଅଣଦେଖା କରାଗଲା। ତେଣୁ ତୁରନ୍ତ ରାଜ୍ୟ ସରକାର, ଯେହେତୁ ନବୀନ ବାବୁ ଏବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସେ ନିଜେ ବି ଗୋଟେ କଲଚର୍ଡ ଲୋକ, ତେଣୁ ସେ ଏସବୁକୁ ପ୍ରାୟୋରିଟି ଦେଉଛନ୍ତି। ତେଣୁ ଆମେ ଦାବି କରିବୁ ଯେ ତୁରନ୍ତ ସେ ଜାଗାଟିକୁ ଗୋଟେ ସୁନ୍ଦର ଭାବରେ ଗୋଟେ ସ୍ମାରକ ହିସାବରେ ତାକୁ ଗଢ଼ି ତୋଳାଯାଉ।
ଏଇଟା ଦୁଃଖର ବିଷୟ ଯେ ଯାହା ପାଇଁ ଉତ୍କଳ ଗୋଟେ ସ୍ୱତନ୍ତ୍ର ପରିଚୟ ଯାହାର ଅଛି, ଉତ୍କଳମଣି ଗୋପବନ୍ଧୁ ଦାସ ଯେ ବାରିପଦାର ଅବସ୍ଥାନ ସମୟରେ ଯେଉଁ ବାସଗୃହରେ ରହୁଥିଲେ, ତାହା ସେ ବାସଗୃହର ଦୁରାବସ୍ଥା ଅବସ୍ଥାରେ ପଡ଼ି ରହିଛି। ତେଣୁ ଜନସାଧାରଣ ହୁଅନ୍ତୁ, ପ୍ରଶାସନ ତାକୁ ଏକ ଐତିହାସିକ ସ୍ମାରକୀ ଭାବରେ ଘୋଷଣା କରି ତାର ଯତ୍ନ ନେଇ ତାର ସୁରକ୍ଷା କିଭଳି ହେଇପାରିବ ଏବଂ ଆଗାମୀ ପିଢ଼ି ଜାଣିବେ ଯେ ଉତ୍କଳମଣି ଗୋପବନ୍ଧୁ ଦାସ ଏଇ ବାରିପଦା ସହରରେ ଏଇ ଘରେ ରହୁଥିଲେ, ତା ସ୍ମାରକ ହିସାବରେ ବାହାରୁ ମଧ୍ୟ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଜାଣିବେ ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ ମୟୂରଭଞ୍ଜ ସହିତ ସମ୍ପର୍କ ଥିଲା, ସେ ମୟୂରଭଞ୍ଜରେ ଅବସ୍ଥାନ କରୁଥିଲେ, ବାରିପଦାରେ ରହୁଥିଲେ। ତେଣୁ ସେ ସ୍ଥାନର ମହତ୍ତ୍ୱ ଅଛି। ତେଣୁ ସେ ସ୍ଥାନ ଉପରେ କେବଳ ପ୍ରଶାସନର ଯଦି ତା ଗୁରୁତ୍ୱର ସହିତ ଗ୍ରହଣ କରି ତାର ସୁରକ୍ଷା ବ୍ୟବସ୍ଥା କରିବ ଆଉ ସ୍ମାରକ ହିସାବରେ ଯଦି ସରକାର ଘୋଷଣା କରିବେ, ତାହେଲେ ଆଗାମୀ ପିଢ଼ି ପାଇଁ ବହୁତ ଉପାଦେୟ ହେବ।
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ, ଦିନ ତ କହିବିନି, ବିଗତ ବର୍ଷମାନଙ୍କରେ ଗୋପବନ୍ଧୁଙ୍କର ଯେଉଁ ସ୍ମୃତିପୀଠ ବୋଲି ମୟୂରଭଞ୍ଜରେ ଗୋଟିଏ ମାତ୍ର ରହିଛି, ଯେଉଁ ଗୋପବନ୍ଧୁ ଭବନ, ତାର ପୁନରୁଦ୍ଧାର ପାଇଁ ଅନେକ ରାଜନୈତିକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ ବା ଅନେକ ସାହିତ୍ୟିକ ଗୋଷ୍ଠୀ, ଅନେକ କବି ବନ୍ଧୁଗଣ, ଅନେକ ସଂସ୍କୃତି ପ୍ରେମୀ ସମସ୍ତେ ତା ପାଇଁ ଅନେକ ପ୍ରକାର ଉଦ୍ୟମ କରିଆସିଛନ୍ତି ଯେ କିପରି ଭାବରେ ସେ ସ୍ମୃତିଟି ବଞ୍ଚି ରହୁ। କାରଣ ଯଦି ତାହା ନ ରହୁଛି, ଆଗାମୀ ପିଢ଼ିମାନେ ଗୋପବନ୍ଧୁ ଦାସ ବୋଲି ଜଣେ ଥିଲେ ବା ତାଙ୍କର ସ୍ମୃତି କ'ଣ ଥିଲା ସେ ବିଷୟରେ ନିହାତି ପ୍ରକାରର କୌଣସି ପ୍ରକାର ସୂଚନା ପାଇପାରିବେ ନାହିଁ। ସେଥିପାଇଁ ଏହାର ପୁନରୁଦ୍ଧାର କଥା ଯେଉଁ ଆପଣ କହୁଛନ୍ତି, ତାହା ନିହାତି ଜରୁରୀ। କାରଣ ଏପରି ଐତିହାସିକ ସ୍ଥଳକୁ ଯଦି ଆମେ ଦେଖିବା, ଗୋପବନ୍ଧୁଙ୍କର ଯେଉଁ ସୁଆଣ୍ଡ ତାଙ୍କର ଜନ୍ମସ୍ଥଳୀ, ସେଠାରେ ତାକୁ ପୁନରୁଦ୍ଧାର କରି ତାକୁ ଐତିହ୍ୟ ମାନ୍ୟତା ଦିଆଗଲା, ବହୁତ ଭଲ କଥା। ତେବେ ରାଜ୍ୟ ପାଇଁ ତାହା ଅତ୍ୟନ୍ତ ଜରୁରୀ ମଧ୍ୟ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ଯଦି ଏହାକୁ ପୁନରୁଦ୍ଧାର କରି ତା'ର ଐତିହ୍ୟ ମାନ୍ୟତା ଦିଆଯାଏ ଏବଂ ଗୋପବନ୍ଧୁଙ୍କର କିଛି ସ୍ମୃତି ଫଳକକୁ ସେଠାରେ ଲଗାଯାଏ ବା ଯେଉଁ ଲାଇବ୍ରେରୀ ଥିଲା ତାହା ଆଧୁନିକ ଲାଇବ୍ରେରୀ କରି ପୁନରୁଦ୍ଧାର କରାଯାଏ, ତେବେ ବହୁତ ଭଲ ହେବ। ଆଗାମୀ ପିଢ଼ିମାନେ କିଛି ସୂଚନା ପାଇବେ। ଏପରି ମହାପୁରୁଷଙ୍କର ଏଇ ଯେଉଁ ଦୁର୍ଦ୍ଦଶାଗତ ଭବନ ନିହାତି ଦୁଃଖର ବିଷୟ।
ଆପଣ ପ୍ରଶାସନ ଆଉ ସରକାରଙ୍କୁ କ'ଣ ଅନୁରୋଧ କରିବେ ତା ଉପରେ?
ଏହା ତ ବାରମ୍ବାର ସମସ୍ତେ ମେମୋରାଣ୍ଡମ୍ ଅନୁରୋଧ ଦେଇଛନ୍ତି। ଆମର ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏହା ବହୁତ ଜଣଙ୍କ ଦ୍ୱାରା ଦିଆଯାଇଛି ଏବଂ ମୁଁ ମଧ୍ୟ ଏହି ଜିଲ୍ଲାର ବାସିନ୍ଦା ହିସାବରେ ଏତିକି ଅନୁରୋଧ କରିବି ଯେ ସରକାରଙ୍କର ଯେଉଁ ଦୃଷ୍ଟି, ଟିକେ କୃପା ଦୃଷ୍ଟି ପଡ଼ୁ। କାରଣ ଅବହେଳା ହେଇଛି ସତ, ଏବଂ ଏହାଦ୍ୱାରା କ'ଣ ହେବ ନା ଯଦି ତାହା ପୁନରୁଦ୍ଧାର ନ ହୁଏ, ଧୀରେ ଧୀରେ ତାହା ଯେଉଁ କଥା କହିଲେ ଭଗ୍ନାବଶେଷ ହେଇଯାଇଛି, ତାହା ଆଉ ନାହିଁ, କୌଣସି ପ୍ରକାରର ଗୋପବନ୍ଧୁଙ୍କର ଲୀନ ନାହିଁ। କାରଣ ମୟୂରଭଞ୍ଜ ଜିଲ୍ଲା ଏବଂ ଗୋପବନ୍ଧୁ ଓତପ୍ରୋତ ଭାବେ ଜଡ଼ିତ। ମ୍ୟୁନିସିପାଲିଟି ଅଫିସ୍ ଦେଖିବା ବା ତାଙ୍କର ଭବନ ଦେଖିବା, ବହୁତ ପ୍ରକାରର ସ୍ମୃତି ଏଥିରେ ଜଡ଼ିତ ରହିଛି। ତେଣୁ ସରକାର ଏହା ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ। ସେ ରାଜ୍ୟ ସରକାର ବା ଜିଲ୍ଲାର ପ୍ରଶାସନ ଏହା ପାଇଁ ପ୍ରଚେଷ୍ଟା କରି ଆଗାମୀ ପିଢ଼ିଙ୍କୁ କିଛି ସୂଚନା ଦେବା ପାଇଁ ଐତିହ୍ୟ ଭାବରେ ଏହାକୁ ମାନ୍ୟତା ପ୍ରଦାନ କରନ୍ତୁ।
କିନ୍ତୁ ବାରିପଦାବାସୀଙ୍କର ଗୋଟେ ସୌଭାଗ୍ୟ ଯେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ବାରିପଦା ମ୍ୟୁନିସିପାଲିଟିର ପ୍ରଥମ ଉପନଗରପାଳ ଥିଲେ ଏବଂ ସେ ଉପନଗରପାଳ ଥିଲାବେଳେ ମଧ୍ୟ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ସେ ଯେଉଁ ଜାଗାରେ ରହୁଥିଲେ, ବସବାସ କରୁଥିଲେ, ସ୍ଥାନୀୟ ଶହୀଦ ପଡ଼ିଆ ନିକଟରେ, ସେଠାରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଅତୀତରେ ସେଠି ଗୋଟେ ଗୋପବନ୍ଧୁଙ୍କର ନାମରେ ଗୋଟେ ଲାଇବ୍ରେରୀ ଗୋଟେ ଚାଲୁ ରହିଥିଲା, କିନ୍ତୁ କାଳକ୍ରମେ ସେଇଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି ଏବଂ ଦେବୋତ୍ତର ବିଭାଗର ଭିତରେ ତାକୁ ନେଇକି ବିବାଦ ଥିବାରୁ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟର ହସ୍ତକ୍ଷେପ ପରେ ବର୍ତ୍ତମାନ ସେଇଟା ଯଥାରୀତି ଯେମିତି ହେବା କଥା ରହିଛି। କିନ୍ତୁ କିଛି ଦିନ ତଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଜଣାଇବା ପାଇଁ ସେଠି ତାର ପୁନରୁଦ୍ଧାର ପାଇଁ ଦାବି କରିଥିଲେ। ସେଇ ଅନୁସାରେ ସେତେବେଳର ତତ୍କାଳୀନ ଜିଲ୍ଲା ପ୍ରଶାସନ ମାନେ କିଛି କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଇଟା ପୁଣି ବନ୍ଦ ହେଇକି ରହିଛି। ଆଉ ଆପଣ ଜାଣିକି ଖୁସି ହେବେ ଯେ ବର୍ତ୍ତମାନ ରାଜ୍ୟ ସରକାର ଉତ୍କଳମଣି ଗୋପବନ୍ଧୁଙ୍କ ସ୍ମାରକୀକୁ ସୁଆଣ୍ଡଠାରେ ମଧ୍ୟ ତାକୁ ଗୋଟେ ବଡ଼ ଆକାରରେ କରିବା ପାଇଁ ଯାଉଛନ୍ତି। ସେଇ ପରିପ୍ରେକ୍ଷୀରେ ବାରିପଦା ମ୍ୟୁନିସିପାଲିଟି ମଧ୍ୟ ଆମ ତାକୁ ଗୋପବନ୍ଧୁଙ୍କ ଭବନର ତାର ପୁନରୁଦ୍ଧାର କରିବୁ, ଯେମିତି ପିଲାମାନଙ୍କ ପାଇଁ ଗୋଟେ ଲାଇବ୍ରେରୀ ଥିଲା କରିବୁ। ଏବଂ ଆଶା କରୁଛୁ ଯଦି ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ମ୍ୟୁନିସିପାଲିଟି ତିନି ଜଣଙ୍କ ଭିତରେ ସହମତି ହେଇଗଲା, ସେଠି ମଧ୍ୟ ଗୋଟେ ସଦ୍ଭାବନା ଗୃହ କରିବା ପାଇଁ ଆମେ ଉଦ୍ୟମ କରିବୁ।
ବାରିପଦା ସହରର ପ୍ରଥମ ଉପନଗରପାଳ ତଥା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ବାସଗୃହଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର, ଏହି ଗୃହଟିକୁ ରକ୍ଷଣାବେକ୍ଷଣ ନ କଲେ ଏହି ଐତିହାସିକ ଗୃହଟି ଦିନେ ଇତିହାସ ପାଲଟିଯିବ, ଏଥିରେ ସନ୍ଦେହ ନାହିଁ। ବାରିପଦାରୁ ଅସିତ ଷଡ଼ଙ୍ଗୀ, ବଡ଼ ଖବର।